ଅଜଣା ରୋଗରେ ପଡ଼ି ଘରର ରୋଜଗାରିଆ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବେସାହାରା ହୋଇଗଲା ପରିବାର। ହସଖୁସିର ସଂସାରରେ ଘୋଟିଗଲା କଳା ବାଦଲ। ଛୁଆଙ୍କ ମୁହଁରେ ଦିଓଳି ଦିମୁଠା ଆହାର ଯୋଗାଇବା ଚିନ୍ତାରେ ସ୍ତ୍ରୀ କବିତା ଦେହୁରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଚଉମୁହିଁ କଲୋନୀରେ ରହୁଥିବା କବିତାଙ୍କ ଦିନ ସିନା ସରୁଛି, ହେଲେ ସରୁନାହିଁ ଦୁଃଖ।
ସ୍ୱାମୀ ତ ମରିଗଲା, ଆଉ ଦିନେ ପାଇନେ ଦିନେ ପାଉନୁ, କ'ଣ କରିମୁ? ଦିନେ ପାଇନେ ଦିନେ ପାଉନୁ, ଯାହା ମିଳୁଛି ସେଇଆ ଦେଉଛୁ। ସରକାରୀ ଆମକୁ କିଛି ସାହାଯ୍ୟ ମିଳୁ।
ଏମିତି ହଠାତ୍ କ'ଣ ହେଲା, ତାକୁ ମେଡ଼ିକାଲ ନେଇକି ଯାଉଥିଲୁ, କଟକ ନେଇକି ମେଡ଼ିକାଲକୁ ଗଲୁ, ସେ ମରିଗଲା। ତିନି ପୁଅ ସାରା ଭିନ୍ନ ହେଇଛନ୍ତି, ଆଉ ସେ ଦୁଃଖରେ ଏମିତି ଚଳୁଛି। କିଛି ସରକାର କିଛି ସାହାଯ୍ୟ ଦେନେ ଛୁଆ ତିନୋଟି ଟିକେ ଆଜ୍ଞା ଚଳନ୍ତେ।
ରାସନ କାର୍ଡ଼ ନାହିଁ, ଗଣ୍ଡେ ବି ଚାଉଳ ପାଉନାହାନ୍ତି ଛୁଆମାନେ। କିଛି ଗୋଟେ ସାହାଯ୍ୟ ମିଳିଲେ ତା ଛୁଆମାନେ ଟିକେ ଭଲ ରୁହନ୍ତୁ ବୋଲି ମୁଁ ଭାବୁଛି। ଘର ତ ଏଇ ଚାଳ ଘର ଆପଣ ଦେଖୁଛନ୍ତି। ଆଉ
କବିତାଙ୍କ ପରିବାର ନା ପିଡିଏସ୍ ଯୋଜନାରେ ସାମିଲ ହୋଇଛନ୍ତି ନା ଆବାସ ଯୋଜନାରେ। ତେବେ ଏହି ଅସହାୟ ପରିବାରକୁ ତୁରନ୍ତ ରାସନ ସହିତ ବିଧବା ଭତ୍ତା ଯୋଗାଇ ଦେବାକୁ ଦାବି ହେଉଛି। ଅନ୍ୟପଟେ ଖୁବ୍ ଶୀଘ୍ର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଭାଇ ତାଙ୍କର ମରିଗଲା ପରେ ସେ ଦେଇ ତାଙ୍କର ବହୁତ କାନ୍ଦୁଛନ୍ତି, ବୋବଉଛନ୍ତି। ଆଉ ତାଙ୍କର ତିନୋଟି ଛୁଆ, ଆଉ ତାଙ୍କ ଶ୍ୱଶୁର ଯାହା ପାଇଲେ ଆଣିକି ଦେଉଛନ୍ତି, ଆଉ ସେତିକିରେ କ'ଣ ଚଳିପାରିବେ କି ତିନିଟା ଛୁଆ? ଆଉ ପାଠଶାଠ ପଢ଼ିବା ପାଇଁ ସେ କାନ୍ଦୁଛନ୍ତି, ବୋବଉଛନ୍ତି, କେମିତି ତାଙ୍କ ଭବିଷ୍ୟତ ତିଆରି ହେବ? ଆଉ ସରକାର ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ସେ ଉନ୍ନତି ହୁଅନ୍ତେ।
ଆମେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଭତ୍ତା କରିଦେବା, ପେନ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କ ଯେଉଁ ରାସନ କାର୍ଡ଼ ଅଛି ସେଇଟା ଆକ୍ଟିଭ୍ ଅଛି ନାହିଁ, ମେମ୍ବର ଆଡ଼୍ ଅଛି ନାହିଁ, ସେଇଟା ଉପରେ ଆମେ ଦେଖିଦେବୁ। ତା ସହିତ ରେଡ଼କ୍ରସରୁ ବି ତାଙ୍କୁ ସହାୟତା କରିବୁ। ତାଙ୍କ 2 ଜଣ ଛୁଆ ଅଛନ୍ତି, ସେମାନେ କେମିତି ଆଶ୍ରମ ସ୍କୁଲରେ ପାଠ ପଢ଼ିବେ ସେଇ ପ୍ରତି ବି ପ୍ରଶାସନ ତରଫରୁ ଧ୍ୟାନ ଦିଆଯିବ।
ଅବସ୍ଥାରେ ଚାଲିଗଲା ଚଗୁଲୁଙ୍କ ଜୀବନ। ତା ପରେ ପରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ତିନୋଟି ଛୁଆ, ଏମାନେ ଅସହାୟ ହୋଇ ପଡ଼ି ରହିଛନ୍ତି। ନା ଏମାନଙ୍କ ପାଖରେ ଅଛି ରାସନ କାର୍ଡ଼, ନା ଅଛି କୌଣସି ସହାୟତା। ତେବେ ଆମେ ଆଶା ରଖିବା ଏ ଦୃଶ୍ୟ ନିଶ୍ଚୟ ଭାବେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିବ ଏବଂ ତୁରନ୍ତ ଏମାନଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।